ଡରାଇଲାଣି ଦାନା, 22ରେ ବାତ୍ୟା ରୂପ ନେବ ଲଘୁଚାପ, ଓଡ଼ିଶାର ଏହି ସ୍ଥାନରେ ହେବ ଲ୍ୟାଣ୍ଡଫଲ୍। ସତ ହେବାକୁ ଯାଉଛି ଆକଳନ। ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଚର୍ଚ୍ଚା ବୃଦ୍ଧି ପାଇବା ଲାଗିଛି। ଅକ୍ଟୋବର ମାସରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ମାତ୍ରେ ବାତ୍ୟା ଥନକା ଲାଗୁଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ର ବଳୟ ଗୋଟାଇ ଏହା ବାତ୍ୟାରେ ପରିଣତ ହେବା ନେଇ Global Forecast System GFS model ଆକଳନ କରିଛି। ତେବେ ଏହା କେଉଁଠାରେ ମାଡ଼ ହେବ, ସେ ନେଇ କୌଣସି ସଠିକ୍ ଆକଳନ କରାଯାଇ ନଥିବା ବେଳେ କେତେକ ମଡେଲ ବାଲେଶ୍ୱରରେ ହିଁ ଲ୍ୟାଣ୍ଡଫଲ୍ କରିବା ନେଇ ଦାବି କରୁଛନ୍ତି। ଏହା ଉପରେ ସମସ୍ତ ନଜର ରହିଛି। ତେବେ ଜିଏଫ୍ଏସ୍ ମଡେଲ ବ୍ୟତୀତ Centre for Medium Range Weather Forecast Artificial Intelligence model ଏହା ଉପରେ ଆକଳନ ଜାରି ରହିଛି। ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଏହା ବାତ୍ୟା ରୂପ ନେବା ଆକଳନ କରାଯାଉଛି। କିନ୍ତୁ ଏହା ବାତ୍ୟା ରୂପ ନେବା ନେଇ କୌଣସି ଆକଳନ କରାଯାଇ ନଥିବା ବେଳେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଘନୀଭୂତ ହେବ। ଏହା ପ୍ରଭାବରେ ଆଗାମୀ 23 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଅନୁମାନ କରିଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ହୋଇପାରେ। Global Forecast System GFS model ସଦ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳ ସ୍ଥାନରେ କୌଣସି ବାତ୍ୟା ମାଡ଼ ହୋଇପାରେ। 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ସ୍ଥାନରେ ବାତ୍ୟା ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା କେନ୍ଦ୍ରସ୍ଥଳ ଚାପ 444 ମିଲିମିଟର ରହିବ, 444 ମିଲିବାର ରହିବ। ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ମଧ୍ୟ ନେଇପାରେ। 25 ତାରିଖ ମଧ୍ୟ ବାତ୍ୟାର ପ୍ରଭାବ ରହିବ।